ଆଦାନି ଦ୍ୱାରା ଆଜି ଗନ୍ଧମାର୍ଦ୍ଦନ ଜମି ଅଧିଗ୍ରହଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବନ ବାହିନୀ ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ। କହିଛନ୍ତି, କୌଣସି ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇ ନାହିଁ। ଅଧିଗ୍ରହଣ ହୋଇଥିଲେ ଆମ ବିଭାଗ ପାଖରେ ଖବର ରହିଥାନ୍ତା। ଜଙ୍ଗଲ ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର। ଗନ୍ଧମାର୍ଦ୍ଦନରେ କୌଣସି ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇ ନାହିଁ।
ସେଇଟା ଆମର ନୋଟିସକୁ ଆସିନି, କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ଫରେଷ୍ଟ ଲ୍ୟାଣ୍ଡ ତା ଦେହରେ ଇନଭଲ୍ଭ ନାହିଁ। ତେଣୁ ଫରେଷ୍ଟ ଲ୍ୟାଣ୍ଡ ଇନଭଲ୍ଭ ଥିଲେ ଆମ ପାଖକୁ ଆସିବ, ତେଣୁ ଆମେ ସେଇଟା ଜାଣିନୁ। ନାଇଁ, ଫରେଷ୍ଟ ଲ୍ୟାଣ୍ଡ ତ କେହି କିଣିପାରିବେନି ନା without permission of Government of India. ତେଣୁ ତା ପାଇଁ ଗୋଟେ ପ୍ରୋସେସ୍ ଅଛି। ତେଣୁ ଫରେଷ୍ଟ ଲ୍ୟାଣ୍ଡ ବର୍ତ୍ତମାନ ସୁଦ୍ଧା ତା ଦେହରେ କୌଣସି ନାହିଁ। ତେଣୁ ସେ ବିଷୟରେ ଆମ ପାଖେ କୌଣସି ସଠିକ୍ ତଥ୍ୟ ଆଭେଲେବଲ୍ ନାହିଁ।